ଆସନ୍ତୁ ଆମର ଦୁଇ ଜଣ ପ୍ରତିଯୋଗୀ। ମ୍ୟାଡାମ, ଆପଣଙ୍କ ନାଁ?
ଲିପିକା ମହାରଣା।
ଆଉ ଭାଉଜ, ଆପଣଙ୍କ ନାଁ?
ଶର୍ମିଷ୍ଠା ଦାସ।
ଶର୍ମିଷ୍ଠା ଭାଉଜ ଆଉ ଲିପିକା ଭାଉଜ ଆମ ସହିତ ଖେଳିବେ ପିରାମିଡ ବା ଘର ତୋଳିବାର ଏଇ ଛୋଟିଆ ପ୍ରୋସେସ। ସୋ ଏଇ ପ୍ରୋସେସ ଭିତରେ ସେମାନଙ୍କ ପାଇଁ ସମୟ ଆରମ୍ଭ ହଉଛି ଏବେ। ଜଲ୍ଦି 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 ଜଲ୍ଦି। ଭାଇନା କହିବେ, ସତରେ ଶର୍ମିଷ୍ଠା ତୁ ଆଜି ଗଲୁ ହେଲେ ଘର ତୋଳି ପାରିଲୁନି, ମୋ ମନର ଘର ତୋ ଭାଙ୍ଗିଗଲା।
ହଁ, ସେ ନୁହଁ ଆଉ କଣ? ଭାଇନା କଣ ସେମିତି କହିବି? କାହିଁ ଘର ତିଆରି ପ୍ଲାଷ୍ଟିକ ଗ୍ଲାସ।
30 second complete. 5, 4, 3, 2, 1 and off. So ଶର୍ମିଷ୍ଠା ଭାଉଜ ଏଠି ଘରଟିକୁ ବା ପିରାମିଡଟିକୁ କମ୍ପ୍ଲିଟ୍ କରିଛନ୍ତି 21ଟି ଗ୍ଲାସରେ ଗୋଟେ ମିନିଟ୍ ଭିତରେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ ମ୍ୟାଡାମ, ଆପଣଙ୍କ ସ୍ୱପ୍ନର ଘର ଭାଙ୍ଗି ଯାଇଛି, ଏମିତି ଚେଷ୍ଟା ଜାରି ରଖିଥାନ୍ତୁ। Thank you so much. ଗୋଟେ ଜୋରଦାର ତାଳି।
ରିଲିଫ ପାଇଁ ଅପେକ୍ଷା କରିଥାନ୍ତୁ।
ମୋ ପାଖରେ ଅଛନ୍ତି, ଆପଣଙ୍କ ନାଁ?
ଅର୍ପିତା ମହାପାତ୍ର।
ଆଉ ଆପଣଙ୍କ ନାଁ?
ପାରାଣୀ ସାହୁ।
ଶିଳ୍ପା ଓ ଅର୍ପିତାଙ୍କ ଭିତରେ ହବା ଗୋଟେ ଘମାସାନ ଲଢେଇ। Your time starts now.
ତାଳି ହଉ, ତାଳି ହଉ।
ପ୍ରକୃତରେ 5 second. 4, 3, 2, 1 and off. ବାह ବାह ବାह! ଅର୍ପିତା, ଆପଣ କମ୍ପ୍ଲିଟ କରିନାହାନ୍ତି, କିନ୍ତୁ ଗୌରବ ସହକାରେ କହିବା ପାଇଁ ଚାହିଁବି ଯେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଅର୍ପିତା।
ହଁ, ଡିପିସି ପର୍ଯ୍ୟନ୍ତ ପଳେଇଛନ୍ତି ଆଉ।
ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଅର୍ପିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। So thank you very much. ଆମର ସବୁ ସୁନ୍ଦର ସୁନ୍ଦର ଭାଉଜମାନେ ଆଉ ଭଉଣୀମାନେ ବହୁତ ବଢିଆ ପ୍ରୟାସ କଲେ। ସେ ପ୍ରୟାସ କରିଥିବାରୁ ସେମାନଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। ସରିଯାଇଛି ଗ୍ଲାସ ପିରାମିଡ ବା ଖେଳ ହବ ଜୋରଦାର ରାଉଣ୍ଡର ଆମର ଏଇ ପ୍ରଥମ ଗେମ୍ ରାଉଣ୍ଡଟି। ସୋ ପ୍ରଥମ ସେଗମେଣ୍ଟ ପରେ ଏବେ ବିଧିବଦ୍ଧ ଭାବରେ ଆମେ ଡିକ୍ଲେୟାର କରିବୁ ଯେ କିଏ ହେଉଛନ୍ତି ଆଜିର ୱିନର। ସୋ ୱିନରଙ୍କ ନାଁ ଆମେ ନବା। ଆମ ୱିନର ହେଉଛନ୍ତି କାଦମ୍ବିନୀ ମ୍ୟାଡାମ। କାଦମ୍ବିନୀ ମ୍ୟାଡାମ, ବାহ!
ମହାନ୍ତି ଛାଡ଼ିଦେଲ, ମହାନ୍ତି ଛାଡ଼ିଦେଲ, ମହାନ୍ତି ଛାଡ଼ିଦେଲ।
କାଦମ୍ବିନୀ ମହାନ୍ତି। ସେଥିପାଇଁ ତ ସେ ଆଖି ମାରି ଆପଣଙ୍କୁ ଚାହେଁ। ଭାଉଜ, ଯେତେବେଳେ ଆପଣ ଗ୍ଲାସର ଘରଟିକୁ ତିଆରି କଲେ ଆଉ ଜିତିଗଲେ, ଫୁଲ ବି ଦେଇଥିଲେ, ଆମେ ଏବେ ଆପଣଙ୍କୁ ପୁରସ୍କାର ଦେବୁ, କେମିତି ଲାଗୁଛି?
ମାନେ ଏତେ ଉଲ୍ଲାସ, ଏତେ ଭଲ ଲାଗୁଛି ଯେ ମୁଁ କହିବି ପାରୁନି।
ତାହେଲେ ମଞ୍ଜରୀକୁ ଦେଖୁଥିବା ପ୍ରତିଟି ଦର୍ଶକମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଆପଣମାନେ ସମସ୍ତେ ମୋରି ଭଳି ଏପରି ପାର୍ଟିସିପେଟ୍ କରନ୍ତୁ, ଆଉ ଆପଣ ଏଇ ମଞ୍ଜୁରୀ ସିରିଏଲ ଟିଭିରେ ଦେଖିକି ଉତ୍ସାହ କରିକି ଆହୁରି ଯେମିତି ସମସ୍ତେ ଡାକିବେ, ସେହିପରି ପ୍ରସ୍ତୁତି ହେଇକି ସମସ୍ତଙ୍କୁ welcome କରନ୍ତୁ।
Thank you so much ଭାଉଜ, ଏତେ ସୁନ୍ଦର କଥା କହିଲେ। ଆପଣଙ୍କ ପାଇଁ ମଞ୍ଜରୀ ତରଫରୁ ଗୋଟେ ଛୋଟିଆ ଉପହାର। ମଣି ଭାଇ ଓ ପ୍ରଭୁ ଭାଇ, ଆପଣ ଦି ଜଣ ମିଶି ଭାଉଜଙ୍କୁ ଏ ଉପହାରଟି ଦିଅନ୍ତୁ। ଆରେ ଭାଇ,
ଆରେ,
ଗୋଟେ ହର୍ନ ରଖିବା କଥା ନା, ମାରିକି ଆସିବି।
ଓହୋ, ଯୋଉ ଅଣ୍ଟା ଭଙ୍ଗା ଚାଲି ତମର, ଧରଲା ଧରଲା।
ନାଇଁ, ତମେ ଟ୍ରକ୍ ହଁ, ଦେଇଦେ ବାବା।
ମଣି, ଧରନ୍ତୁ। ଭାଉଜ, ନିଅନ୍ତୁ।
ଖାଲି କପ୍ କଣ ହବ?
ସେମିତି ଭଦ୍ରାମୀରେ।
ଖାଲି କପ୍ କଣ ନେବେ? ନେବେ କପରେ ଚାହା ଟିକେ ପଶିବ।
ଆଁ? ଭାଉଜ, ଚା କରିବା ଦାୟିତ୍ୱ ତମର, ଆମେ କଣ ଚା କରିକି ଦବୁ?
ସବୁ ଆରେ, ସବୁବେଳେ ଖାଲି ଆମେ କରୁଥିବୁ, ତମେ କରିବନି?
ଦିଅର ଚା କରିବେ।
ନା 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 ନା, ସେମିତି ହବନି, ସେମିତି ହବ।
ୟାକୁ ନେଇଯାଏ ଘରେ ଚା କରି ତମକୁ ଦେଇକି।
ହଉ ତାହେଲେ ଠିକ ଅଛି, ହଉ।
ଆପଣ ଧରନ୍ତୁ, ଆପଣ ଧର।